ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଓಂ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତତ୍ୱା ତସ୍ମୈ ଶ୍ରୀ ଗୁରବେ ନମଃ। ଧ୍ୟାୟେ ବ୍ରହ୍ମାଣ୍ଡନାଥं ନୀଳନୀରଦତନୁ ରତ୍ନସିଂହାସନସ୍ଥं ତଦକ୍ଷେ ଭଦ୍ରଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା। ତଦକ୍ଷେ କାମପାଳं ଭବହରତରୁ ଲାଙ୍ଗଳं ଯସ୍ୟ ପାଣौ ଶ୍ରୀଲକ୍ଷ୍ମୀରେବତି ଦ୍ୱେ ବଳିବସତୁ ସଦା ବ୍ରହ୍ମଦାରୁ ନମାମି। ସଜଳ ଜଳଦରୀଳं ଦର୍ଶିତୋ ଦାରଶୀलं ବ୍ରଜଜନକୁଳପାଳं କାମିନୀ କେଳିଲୋଳं କରତଳଧୃତଶୈलं ବେଣୁବାଦ୍ୟं ବିଶାलं ତରୁଣତୁଳସୀମାଳं ନୌମି ଗୋପାଳବାଳं। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟୈବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ନମସ୍ତେ ଶ୍ରୀ ଗୁରୁପାଦୁକାଭ୍ୟାଂ ନମୋ ନମସ୍ତେ ଶ୍ରୀ ଗୁରୁପାଦୁକାଭ୍ୟାଂ ନମୋ ନମସ୍ତେ ଶ୍ରୀ ଗୁରୁପାଦୁକାଭ୍ୟାଂ। बोल जगन्नाथ भगवान की बलदेव महाप्रभु की सुभद्रा माता की श्री सुदर्शन महाराज की श्री सीताराम भगवान की राधे कृष्ण सरकार की वीर बजरंगबली की शंकर पार्वती भगवान की विश्व कल्याण हो बोलानंद एक बार।
जय। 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 जय।
ଯିଏ ପିନ୍ଧନ୍ତି ପୀତବାସ, ଯାହାଙ୍କର ମୁଖାରବିନ୍ଦରୁ ଆସେ ସର୍ବଦା ସ୍ମିତ ହାସ୍ୟ, ଏ ଜଗତ ଯାହାଙ୍କ ଠାରେ କରେ ନିବାସ, ଏଭଳି ନବ୍ୟ ନବ୍ୟ ଦିବ୍ୟ ଦିବ୍ୟ ଭବ୍ୟ ଭବ୍ୟ ରୋଚକ ରୋଚକ ମେଚକ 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 ସୁନ୍ଦର ଲତାବଳୀ ଗୁଡ଼ିକ ଯାହାଙ୍କର ମୁଖାରବିନ୍ଦରେ ନିତ୍ୟ ଶୋଭାୟମାନ, ଏଭଳି ଯେଉଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କର କୃପାରୁ ଏ ଅକିଞ୍ଚନ ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଏଇ ଯେଉଁ ଶ୍ଲୋକ ଆମର ବିରାଜମାନ କରିଛନ୍ତି ଶ୍ରୀମଦ୍ ଭାଗବତ ଅନ୍ତର୍ଗତ, ସଂସ୍କୃତ ଭାଗବତ, ଓଡ଼ିଆ ଭାଗବତରେ ମଧ୍ୟ, ତ ତାଙ୍କରି କୃପାରୁ ଆଜି ମୁଁ ଦ୍ୱିପଦ କହିପାରୁଛି। ତାଙ୍କର ଯଦି କୃପା ନଥାନ୍ତା ମୁଁ କେବେ କିରି କହିପାରନ୍ତି ନାହିଁ। ଖାଲି କହିପାରୁନି ନୁହଁ, ଏପର୍ଯ୍ୟନ୍ତ ସୁଦ୍ଧା ବି ତାଙ୍କରି କାର୍ଯ୍ୟ କିଛିଟା ଯୋଗୁଁ, 1% ହଉ ପଛକେ କରିବା ଯୋଗୁଁ ଏପର୍ଯ୍ୟନ୍ତ ସୁଦ୍ଧା ମହାପ୍ରଭୁ ଚାରିଧାମ ଇଟାଲୀ ବୁଲେଇକିରି ବି ନେଇ ଆସିଛନ୍ତି, ଏଇ ବଳରେ ମଧ୍ୟ, ଗଙ୍ଗା ବଳରେ ମଧ୍ୟ ନେଇ ଆସିଛନ୍ତି। ଇଏ ପ୍ରଭୁଙ୍କର ପରମ କୃପା। ଲୋକ ବେଳେବେଳେ ପ୍ରଶ୍ନ କରନ୍ତି, ଜଗନ୍ନାଥଙ୍କର କଣ କୃପା ଅଛି? କୃଷ୍ଣ କଣ କୃପା କରନ୍ତି? ରାମ କଣ କୃପା କରନ୍ତି? ଆରେ ମୂର୍ଖ, କୃପା ତ ଚାରିପଟ ଯାକ ବୁଲୁଛି ଗିରିଗିରି ହେଇକିରି ଗିରିଗିରି ହେଇକିରି, ତୁ ତାକୁ ଧରିପାରୁନୁ। କୃପାକୁ ଧରିବାର ମାର୍ଗ ତୁ ଜାଣିନୁ। ଯଦି ଥରୁଟେ ତୁ କୃପାକୁ ଜାଣିଦେଲୁ ନା, ଭଗବାନ ଜାଣି ଶୁଣିକିରି ଜଣେଇବାକୁ ଚାହୁଁନାହାନ୍ତି। କାହିଁକି ନା ଆଜିକାଲି ଯୋଉ ଆମ ପୁଅ କହୁଥିଲା, ନିହାର କହୁଥିଲା, ଏଇଟା ଆପଣମାନଙ୍କ ଆଗରେ ଆଜିକାଲି ବହୁତ ଗୁରୁ ବାହାରିଲେଣି, ସବୁ କିଛି କରିକିରି ହାତଟା ଉପରକୁ ଟେକିଦେଲା ମାତ୍ରେ ବିଭୂତି ପଳେଇ ଆସୁଛି, ମହାପ୍ରସାଦ ପଳେଇ ଆସେ, ସବୁ କିଛି ପଳେଇ ଆସେ, ଇତ୍ୟାଦି ଇତ୍ୟାଦି। ଏଇ ଯୋଉ ବିଶ୍ୱାସ ଗୁଡାକ ଆମ ଲୋକ ମନରେ ରହିଛି, ଭଗବାନ ତ ବିଶ୍ୱାସଟାକୁ ଆଗ କାଟି ଦେଇ ପାରିଥାନ୍ତେ, କିନ୍ତୁ ଭଗବାନ କହନ୍ତି ନା, ଯିଏ ଯାହା କରୁଛି କରୁ, ସେ ତାର ଫଳ ନିଶ୍ଚିତ ଭାବରେ ପାଇବ, ସେ ତାର ଫଳ ନିଶ୍ଚିତ ଭାବରେ ପାଇବ, ପାଇବାର କିଛି ନାହିଁ। ତେବେ ଜଗନ୍ନାଥଙ୍କ କୃପାରୁ ଆଜି ଅକିଞ୍ଚନ ଦ୍ୱିପଦ କଥା ହିଁ ଆପଣମାନଙ୍କ ଆଗରେ କହିପାରୁଛି। ଏହା ହେଉଛି ପ୍ରଭୁଙ୍କର ଇଚ୍ଛା। ପ୍ରଭୁଙ୍କର ଚରଣାରବିନ୍ଦ ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ମଞ୍ଚାସୀନ ବିରାଜମାନ କରିଥିବା ଆମର ପୂଜ୍ୟ ଦଳପତି ଗୋପାଳ ଭାଇନା ଏବଂ ହରି ଭାଇ ଏବଂ ଗୋବିନ୍ଦ ବାବୁ, ଏମାନେ ସବୁ ଆଚାରବନ୍ତ ବ୍ୟକ୍ତି। ଆମ ଚାରଣ ଗୋଷ୍ଠୀ ଆଚାରରେ ବିଶ୍ୱାସ କରେ। କିଛି ଲୋକ କହନ୍ତି, ହେଲେ ବି ନିହାର ସେ କଥା କହୁଥିଲା ଏବଂ ଇଏ ଆମ କିଏ ତା ନାଁ କହୁଛି, କେଶବ ମଧ୍ୟ ସେ କଥା କହୁଥିଲେ ଭାରି ସୁନ୍ଦର ଭାବରେ। ସୁସ୍ଥ ସମାଜ କ'ଣ? ସୁସ୍ଥ ସମାଜ ଆଜିକାଲି ଲୋକକୁ ଯଦି ପଚାରିବେ, ଜଣେ ମହାତ୍ମା ଆଉ ଜଣେ ମହାତ୍ମାଙ୍କୁ କହୁଛନ୍ତି, କହିଲେ ଭାଇ ଆଜିକାଲି ସଂସାର ଭିତରେ ସ୍ୱସ୍ଥ କେହି ନାହାନ୍ତି। ସୁସ୍ଥ ମାନେ ସ୍ୱସ୍ଥ କେହି ନାହାନ୍ତି।
ମାନେ ସ୍ୱରେ ସ୍ଥିତ, କେହି ନାହାନ୍ତି। ସ୍ୱରେ ଯିଏ ସ୍ଥିତ ହୁଏ, କେହି ନାହାନ୍ତି ନା। ଆଉ ତାର କେମିତି ଅଛନ୍ତି ନା, ଗୃହସ୍ଥ ବି ଦେଖାଯାଉଛି, ଗୃହରେ ମଧ୍ୟ ଏମାନେ ଠିକରେ ନାହାନ୍ତି, ଗୃହସ୍ଥ ବି କେହି ଭଲ ନାହାନ୍ତି ନା। ତାହେଲେ କାହିଁକି ନାହାନ୍ତି କୋଉଥିପାଇଁ ନା ସମସ୍ତେ ତ କାୟସ୍ଥ ହେଇଗଲେଣି। ବୋଲ ଆନନ୍ଦ କନ୍ଦ ଭଗବାନ କି। କେହି ସ୍ୱସ୍ଥ ନାହାନ୍ତି, କେହି ଗୃହସ୍ଥ ନାହାନ୍ତି, ସମସ୍ତେ ହେଇଗଲେଣି କାୟସ୍ଥ। ମାନେ ଏତେ ସ୍ୱାର୍ଥୀ ଆମେ ମାନେ ସମସ୍ତେ ହଉଛେ, ପରମାର୍ଥକୁ ଯିବାକୁ କାହିଁ ରାସ୍ତା? ଆମକୁ ରାସ୍ତା ବିଲକୁଲ ନାହିଁ, ଆମକୁ ରାସ୍ତା ବିଲକୁଲ ନାହିଁ, ରାସ୍ତା ଦେଖାଯାଉନି। ଏଇଟା ହିଁ ହଉଛି ସବୁଠାରୁ ବଡ଼ ଦୁଃଖ। ଏଇଥିପାଇଁ ତ୍ରେତା ଯୁଗର କଥା, ଦ୍ୱାପର ଯୁଗର କଥା, ଘୋରି ଘୋର କଳିକାଳର କଥାକୁ ଆମେମାନେ କଳିର ପ୍ରଥମ ଚରଣରେ ଏଭଳି ଭାବରେ ଚର୍ବିତ ଚର୍ବଣ କରି କଣ ପାଉଛେ? ୟା ଭିତରେ ଆମକୁ ଆଉ କଣ ମିଳୁଛି? କଣ ଅଛି ୟା ଭିତରେ? ୟା ଭିତରେ ଗୋଟେ ବଡ଼ ଜିନିଷ ଅଛି, ତା ନାଁ ହଉଛି ଶାନ୍ତି। ଶାନ୍ତି ଟିକକ ଆମ ସ୍ୱରୂପ। ଏ ଶାନ୍ତି ହଉଛି ଆମର ସ୍ୱରୂପ, ଆନନ୍ଦ ହଉଛି ଆମର ସ୍ୱରୂପ। ଚିଦାନନ୍ଦମୟ ଦେହ ତୁମାରି, ଆମର ସ୍ୱରୂପ ଇଏ। ଆଉ ଏ ସ୍ୱରୂପ ଭିତରେ ଥାଇକିରି ମଧ୍ୟ ଆମେମାନେ ସ୍ୱରୂପକୁ ସମସ୍ତେ ଭୁଲି ଯାଇଛେ। ଏଇଟା ହିଁ ହେଉଛି ସବୁଠାରୁ ବଡ଼ ଦୁଃଖ। ଯାହା ହଉ, ଆଜି ଆମେ ଯେଉଁ 3 ଦିନ ଏଇ ଜାଗାରେ ଚାରଣ ଭାଇମାନେ ସମସ୍ତେ ବିରାଜମାନ କରିଛନ୍ତି, ଭାଇମାନେ ଯେଉଁମାନେ ଅଛନ୍ତି ଭଜନ କୀର୍ତ୍ତନରେ ଯେ ମୋ ସାଙ୍ଗରେ ଯେଉଁ ଭାଇ ସହଯୋଗ କରୁଛନ୍ତି, ଆମ ନିହାର ଏବଂ କେଶବ, ରବି, ଏମାନେ ସମସ୍ତେ ଯେତେ ଭାଇ ବସିଛନ୍ତି ସମସ୍ତଙ୍କର ଚରଣାରବିନ୍ଦ ବାର ବାର ବନ୍ଦନ। ତାଙ୍କ ଚରଣାରବିନ୍ଦରେ ମୋର ବନ୍ଦନ କରିବାର କିଛି ଅସୁବିଧା ଏଇଥିପାଇଁ ନାହିଁ ଯେ ଏମାନଙ୍କ ଭିତରେ ଯେଉଁ ଆତ୍ମା ପରମାତ୍ମାଙ୍କର ଅଂଶ ସମ୍ଭୂତ ବିରାଜମାନ କରିଛନ୍ତି, ଈଶ୍ୱର ଅଂଶ ଜୀବ ବିନାଶୀ ଚେତନ ଅମଳ ସହଜ ସୁଖ ରାଶି ଯେଉଁ ବିରାଜମାନ କରିଛନ୍ତି, ତାଙ୍କର ଚରଣାରବିନ୍ଦ ବନ୍ଦନ। ଆପଣମାନେ ମା ମାନେ ଏତେ ଦୂରରୁ ଆମ ଚାରଣ ଭାଇମାନେ 3 ଦିନ ହେଲା ଆସିକିରି ପ୍ରାପ୍ତି ସବୁ ଅନୁଭବ କଲେଣି, ଆଜି ବି ସବୁ ପଳେଇ ଯାଇଛନ୍ତି ବହୁତ, ଏବଂ ଯେତିକି ଅଛନ୍ତି ସେଇମାନଙ୍କର ଚରଣାରବିନ୍ଦରେ ବନ୍ଦନ କରିବା ସଙ୍ଗେ ସଙ୍ଗେ ଯେଉଁମାନେ ଆସିକିରି ଏ ସଭା ମଣ୍ଡନ କରୁଥିଲେ ଏବଂ ଆମକୁ ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କରୁଥିଲେ, ଆମ ସମସ୍ତଙ୍କ ଗହଣରେ ରହି ଏ କାର୍ଯ୍ୟ ମଧ୍ୟ ତୁଲାଉଥିଲେ, ତାଙ୍କର ଚରଣାରବିନ୍ଦ ବାର ବାର ବନ୍ଦନ କରୁଛି। ସର୍ବୋପରି ଆସ୍କା ଚାରଣ ଶାଖା, ଯାହାର ଆନୁକୂଲ୍ୟରେ ଏ ସୁନ୍ଦର କାର୍ଯ୍ୟକ୍ରମ 3 ଦିନ ଧରି ନିର୍ବିଘ୍ନରେ ହେଇପାରିଲା ଜଗନ୍ନାଥଙ୍କ କୃପାକୁ ପାଥେୟ କରି। କମ୍ କଥା ଇଏ ନୁହଁ, ପ୍ରଭୁ କୃପା ନହେଲେ ଆମେ ଏଠିକି ଆସିପାରିବାନି, ଏ କାର୍ଯ୍ୟ କରିପାରିବାନି। ଏଥିପାଇଁ ପ୍ରଭୁଙ୍କର କୃପା ଦରକାର। ମନେ ମନେ କହିଦେଲେ କଣ ହବ? ଆରେ ସମ୍ପତ୍ତି ଥିବ, ସନ୍ତତି ଥିବ, ସମ୍ମତି ଥିବ, କିନ୍ତୁ ଯଦି ପ୍ରଭୁ କୃପା ନଥିବ ତାହେଲେ କିଛି କାର୍ଯ୍ୟ ହେଇପାରିବନି, କିଛି କାର୍ଯ୍ୟ ହେଇପାରିବନି। ଗୋଟିଏ ପଟେ କୃପା ଆଉ ଗୋଟିଏ ପଟେ ଏସବୁ ଜିନିଷ। ସତ୍ସଙ୍ଗ ଆସିବା ଏତେ ସହଜ ନୁହଁ। ମୁଁ ତ ବାରମ୍ବାର କହେ, ଆମ ଚାରଣ ସତ୍ସଙ୍ଗ ନୁହେଁ, ବାହାରେ ବି ଖାଲି କହେ, ବାହାରେ କହେ, ଚାରଣ ସତ୍ସଙ୍ଗରେ ବି କହେ ଯେ ଭାଇ ଜନତା ଜନାର୍ଦ୍ଦନଙ୍କ ଦ୍ୱାରା ଯଦି ଆପଣଙ୍କ ପାଖରେ କିଛି ପଇସା ଅଛି, କିଛି ଲୋକବଳ, କିଛି ଧନବଳ ଅଛି, ଜନବଳ ଧନବଳ, ତାହେଲେ ଆପଣ ଆସେମ୍ବଲିରେ ପାର୍ଲିଆମେଣ୍ଟରେ ବସିପାରିବେ, କିନ୍ତୁ ସତ୍ସଙ୍ଗରେ ବସିପାରିବେ। ଲୋକଙ୍କ ଦ୍ୱାରା ଯଦି ଆପଣ ଇଲେକ୍ଟ ହେଇଥିବେ ତାହେଲେ ଆପଣ ପାର୍ଲିଆମେଣ୍ଟ ବା ଆସେମ୍ବଲିରେ ବସିପାରିବେ, ବଡ଼ କଥା ନୁହେଁ। କିନ୍ତୁ ଜଗଦୀଶଙ୍କ ଦ୍ୱାରା ଯିଏ ସିଲେକ୍ଟ ସେଇମାନେ ଏଇ ଜାଗାରେ ବସନ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ କି। ଏଇଭଳି ଭାବରେ ଯୋଉ ସୁନ୍ଦର ବ୍ୟବସ୍ଥା। ଆସନ୍ତୁ, ବେଶୀ ସମୟ ଆମେ ନେବାନି, ଆମର ବି ସମୟ ବହୁତ କମ, ଆମକୁ ବି ଯିବାର ଅଛି ସମସ୍ତିକି। 1 ମିନିଟ୍ ଟିକେ ଆଜି ନାମ କରିବା। ଏପର୍ଯ୍ୟନ୍ତ ସୁଦ୍ଧା ଆମ ପିଲାମାନେ କେହି ନାମ କରିନାହାନ୍ତି। ଆଜି ମୋର ଭାରି ଇଚ୍ଛା ଥିଲା, ପ୍ରବଳ ଇଚ୍ଛା ଥିଲା, ଅବଶ୍ୟ ମୋ ଇଚ୍ଛାକୁ ଏମାନେ ସମ୍ମାନ ଦେଇଛନ୍ତି। ମୋର ଭାରି ଇଚ୍ଛା ଥିଲା ଯେ ଏମାନଙ୍କ ମୁହଁରୁ ଆଜି ମୁଁ କିଛି ଶୁଣିବି। କେତେ ସୁନ୍ଦର ସୁନ୍ଦର ସବୁ କହିଲେ, ଏତେ ବଢ଼ିଆ କଥା ନିହାର କହୁଥିଲା, ଏତେ ତତ୍ତ୍ୱଭିତ୍ତିକ କଥା ଆମ ଇଏ କେଶବ ବି ଏ ଜାଗାରେ କହୁଥିଲେ, କେତେ ସୁନ୍ଦର ଲାଗୁଥିଲା ଏ କଥା ଶୁଣିବାକୁ। ଶୁଣି ଶୁଣି ତ ମୁଁ ତଲ୍ଲୀନ ହେଇଯାଇଥିଲି। କମ କମ କଥା ଇଏ ସବୁ ନୁହଁ, ଛୋଟକାଟିଆ କଥା ଇଏ ନୁହଁ। ଆଉ ଏ ସବୁଗୁଡ଼ିକ ଶ୍ରୀମନ୍ଦିରରେ ହୁଏ, ଏଇଟା ମନେ ରଖିଥାନ୍ତୁ। ଶ୍ରୀମନ୍ଦିର ସଂସ୍କୃତି ହେଲା ଭାଗବତ ସଂସ୍କୃତି, ଶ୍ରୀମନ୍ଦିର ସଂସ୍କୃତି ହେଲା ଭାଗବତ ସଂସ୍କୃତି, ଶ୍ରୀମନ୍ଦିର ସଂସ୍କୃତି ହେଲା ଆମ ଚାରଣୀୟ ସଂସ୍କୃତି। ଆମ ଚାରଣୀୟ ସଂସ୍କୃତି ଯାହା, ଶ୍ରୀମନ୍ଦିର ବି ସେଇଆ। ସେଇ ସଂସ୍କୃତି ଆପଣ ଦେଖିବେ, ଆଉ କିଛି ଅଲଗା ଦେଖିବେନି କେବେ। ଭାଗବତର କୋଉ କଥାଟା ହଉନି କହିଲେ, କୋଉ କଥାଟା ହଉନି? ଜଗନ୍ନାଥଙ୍କର 24 ବେଶ, 24 ବେଶରୁ ନିଜସ୍ୱ ବେଶ ଛାଡ଼ି ଦିଅନ୍ତୁ 12, ଆଉ ଯୋଉ 12 ବେଶ ରହିଲା ଏଥିରୁ କେବଳ 6 ବେଶ ହଉଛି କୃଷ୍ଣଙ୍କର। ଏଇଟା ମନେ ରଖିଥାନ୍ତୁ। ନିଜସ୍ୱ ବେଶ ଯୋଉ 12 ବେଶ ମୁଁ ଆପଣଙ୍କୁ କହିଲି, ଇଏ 12 ବେଶ ଭିତରୁ ଏଥିରେ ରଘୁନାଥ ବି ଅଛନ୍ତି, ମନେ ରଖିଥାନ୍ତୁ। ଜଗନ୍ନାଥ ନିଜେ ସ୍ୱୟଂ ରାମ, ଜଗନ୍ନାଥ ନିଜେ ସ୍ୱୟଂ କୃଷ୍ଣ, ଜଗନ୍ନାଥ ନିଜେ ସ୍ୱୟଂ ମହାକାଳୀ, ତାରା ସାକ୍ଷାତ ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌସ୍ତ, ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ଜଗନ୍ନାଥ ହଉଛନ୍ତି ସବୁ। ଆମେ ତାକୁ ଛାଡ଼ିକିରି ଆମେ ଇଆଡ଼େ ସିଆଡ଼େ ସମସ୍ତେ ଜୋରସୋରରେ ଧଉଡ଼ି ଚାଲିଛେ। କେମିତି ନ ଧଉଡ଼ିବା? ମନୁଷ୍ୟକୁ ତ ଶାନ୍ତି ଦରକାର ଭାଇ। ଯିଏ ଯୋଉ ମାର୍ଗରେ ଯା, ଆପତ୍ତି ନାହିଁ।
ଯୋଉ ମାର୍ଗରେ ଯା, କିନ୍ତୁ ବୁଲି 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 ଆସିକିରି ସେଇ ଜାଗାରେ ଆମେ ସମସ୍ତେ ନିଶ୍ଚିତ ଭାବରେ ପହଞ୍ଚିବା। 1 ମିନିଟ୍ ଟିକେ ଭଗବାନଙ୍କର ନାମ କରିବା ଏବଂ ତିନି ଜିନିଷ ଉପରେ ଆମେ।